ବଢ଼ିଲା ବଳ। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଶଙ୍ଖ ଫୁଙ୍କିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେଡିରେ ବିଧିବଦ୍ଧ ଭାବେ ପ୍ରଦୀପ ମାଝୀ ସାମିଲ ହୋଇଛନ୍ତି। ନିଜର ହଜାର ହଜାର ସମର୍ଥକଙ୍କ ସହ ବିଜେଡିରେ ମିଶିଛନ୍ତି ପ୍ରଦୀପ ମାଝୀ। ନବରଙ୍ଗପୁରରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସେ ସଭାସ୍ଥଳକୁ ଆସିଥିଲେ ଏବଂ ବିଜେଡିରେ ସାମିଲ ହେବା ଅବସରରେ ପ୍ରଦୀପ ମାଝୀ କହିଛନ୍ତି, ପ୍ରତିବର୍ଷ ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳ ନିଜର ସାମର୍ଥ୍ୟ ସଂଖ୍ୟା ବଢ଼େଇ ଚାଲିଛି। ଭାରତବର୍ଷର ଇତିହାସରେ କୌଣସି ରାଜ୍ୟରେ ଏମିତି ଦଳ ନାହିଁ ବୋଲି ପ୍ରଦୀପ ମାଝୀ କହିଛନ୍ତି। ଓଡ଼ିଶାରେ ବିଜେଡିର ସଂଗଠନ ବେଶ ମଜବୁତ। ପ୍ରତି ସେକେଣ୍ଡରେ ଦଳର ସଂଗଠନ ମଜବୁତ ହୋଇ ଚାଲିଛି। ଅଞ୍ଚଳର ବିକାଶ ପାଇଁ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଥିବା ପ୍ରଦୀପ ମାଝୀ କହିଛନ୍ତି। ଏହା ପୂର୍ବରୁ ଗତ 22 ତାରିଖରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ହେଭିୱେଟ୍ ପ୍ରଦୀପ ମାଝୀ ଇସ୍ତଫା ଦେଇଥିଲେ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ସେ ଥିଲେ। ଦକ୍ଷିଣ ଓଡ଼ିଶାର ଜଣେ ଯୁବ, ଦକ୍ଷ ତଥା ଟାଣୁଆ ଆଦିବାସୀ ନେତା ପ୍ରଦୀପ ମାଝୀ। 2009ରୁ 2014 ଯାଏ ସେ ନବରଙ୍ଗପୁର ସାଂସଦ ଥିଲେ। ପ୍ରଦୀପ ମାଝୀ କହିଛନ୍ତି, ବିଜେଡି ରାଜ୍ୟକୁ ଦୃଢ଼ ନେତୃତ୍ୱ ସହ ସ୍ଥିର ସରକାର ଦେଇପାରିଛି। ବିଜେଡି ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ସେ କାମ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଯେଉଁଭଳି ଭାବରେ ପ୍ରଦୀପ ମାଝୀ ଯେଉଁ ପ୍ରକାର ମନ୍ତବ୍ୟ ରଖୁଥିଲେ ଏବଂ ବିଜୁ ଜନତା ଦଳକୁ ଆସିବା ପରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ସଂଗଠନ ସମ୍ପର୍କରେ ସେ ମନ୍ତବ୍ୟ ପ୍ରକାଶ କରୁଥିଲେ, ଯେମିତି ଆମେ ଜାଣିଛେ ଯେ ଖୁବ୍ ଦିନରୁ ଚର୍ଚ୍ଚା ହେଉଥିଲା ପ୍ରଦୀପ ମାଝୀ ବିଜେଡ଼ିରେ ଯୋଗ ଦେଇପାରନ୍ତି, ସେଥିରେ ସ୍ପଷ୍ଟତା ଆସିଲା ସେ ଯେତେବେଳେ 22 ତାରିଖରେ କଂଗ୍ରେସ ଛାଡ଼ିଲେ ଏବଂ ତା ପରବର୍ତ୍ତୀ ସମୟରେ ଘୋଷଣା ବି କଲେ ଯେ ମୁଁ ବିଜେଡ଼ିରେ ଯୋଗ ଦେବାକୁ ଯାଉଛି ଏବଂ ଆଜି ବିଧିବଦ୍ଧ ଭାବରେ ସେ ବିଜେଡ଼ିରେ ଯୋଗ ଦେଇଛନ୍ତି। ଯେଉଁ ଶୀର୍ଷକଟି, ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ବଢ଼ିଲା ବଳ, ଯେଉଁ କଥାଟି ପ୍ରଦୀପ ମାଝୀ ତାଙ୍କ ମନ୍ତବ୍ୟ ଜରିଆରେ ରଖୁଥିଲେ ଯେ ବିଶେଷ କରି ବିଜେଡ଼ି ସଂଗଠନ ପ୍ରତ୍ୟେକ ସେକେଣ୍ଡରେ ବଢ଼ୁଛି, ସିଏ ଯୋଗଦାନ କରିବା ପରେ ପ୍ରକୃତରେ ବିଜେଡ଼ିର ସାଂଗଠନିକ ଦୃଷ୍ଟିକୋଣରୁ ବୃଦ୍ଧି ଘଟିଛି ନା ତାଙ୍କର ମଧ୍ୟ ସେଠି ସାମର୍ଥ୍ୟ ବଢ଼ୁଛି?
ଲାଗି ରହିଥିଲା, ଆଜି ସେଥିରେ ମୋହର ବାଜିଛି। ଆପଣ ଦେଖିବେ ଯୋଉଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ପ୍ରଦୀପ ମାଝୀ, ବହୁ ଚର୍ଚ୍ଚିତ ନେତା, ଯୁବ ନେତା ଆଦିବାସୀ ଅଞ୍ଚଳର, ତ ନିଶ୍ଚିତ ଭାବରେ ଗୋଟେ ପଟେ କହିବା ଆମେ ଯେ ବିଜେଡିର ସଂଗଠନ ଦିନକୁ ଦିନ ମଜବୁତ ହଉଛି। ଆଉ ସବୁଠୁ ବଡ କଥା ହେଲା, କଂଗ୍ରେସ ଗଡରେ ବିଜେଡି ତାର ପତିଆରା ଜାହିର କରିଛି। କଂଗ୍ରେସର ଯୋଉ ଗଡ କୁହାଯାଉଥିଲା, ହୁଏତ ଏବେ ସେ ଜିନିଷ କହିବା ଭୁଲ ହବ, କାରଣ ଦେଖନ୍ତୁ, ଲଗାତାର ଭାବରେ ବିଜେଡିର ଦଳୀୟ ନେତୃବୃନ୍ଦ ମାନେ ବିଜେଡିରେ ସାମିଲ ହୋଇଛନ୍ତି କଂଗ୍ରେସ ଦଳର, କିନ୍ତୁ ସେମାନେ ଯୋଉଭଳି ଭାବରେ ବିଜେଡିର ବିକାଶ ଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା, ସ୍ଥାନୀୟ ଅଞ୍ଚଳରେ ପରିବର୍ତ୍ତନର ଚିତ୍ର, ଏଇ ସବୁକୁ ଦେଖି ସେମାନେ ଯେଉଁଭଳି ଭାବରେ ବିଜେଡି ଦଳରେ ସାମିଲ ହୋଇଛନ୍ତି, ନିଶ୍ଚିତ ଭାବରେ ଆପଣ ଯୋଉ ଶୀର୍ଷକ କହିଲେ ବଳ ବଢୁଛି, ନିଶ୍ଚିତ ଭାବରେ ଏହା ସତ୍ୟ ସତ୍ୟ ଏବଂ ତାର ପ୍ରମାଣ ଆଜି ମଧ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରେ ଯଦି କହିବେ ଆପଣ ଦେଖନ୍ତୁ, ଗୋଟିଏ ମାତ୍ର ସିଟ୍ ରହିଛି ବିଜେପି ଅଧୀନରେ, କିନ୍ତୁ ଅନ୍ୟ ସବୁଗୁଡ଼ିକ ବିଜେଡି ଅଧୀନରେ ହିଁ ରହିଛି। କଂଗ୍ରେସର ଯୋଉ ପତିଆରା ଭାଙ୍ଗିଛି ଏବଂ ଆଜି ଆଉ ଥରେ ଯୋଉଭଳି ଭାବରେ ନବରଙ୍ଗପୁରରେ ଏଇ ଯୋଉ ମିଶ୍ରଣ ପର୍ବ, ତାର ପ୍ରତି ଉତ୍ତର ଥିଲା ସିଧାସଳଖ ଭାବରେ ଅନ୍ୟ ଦୁଇଟି ରାଜନୈତିକ ଦଳକୁ। ସିଧାସଳଖ ଭାବରେ ପ୍ରଦୀପ ମାଝୀ କହିଛନ୍ତି ସେ କଂଗ୍ରେସରେ ଯୋଉଭଳି ଭାବରେ ବିରୋଧୀରେ କାମ କରୁଥିଲେ ମଧ୍ୟ ସେ ସ୍ପୃହା ନାହିଁ, କାମ କରିହବନି। ସେଇ ସମୟରେ ସେ କହିଛନ୍ତି ଯେ ବିଜୁ ଜନତା ଦଳରେ ବିକାଶର ଧାରା
ତାଙ୍କର ସମର୍ଥକ ମାନଙ୍କର କିଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଯେହେତୁ ତାଙ୍କ ସହିତ ହଜାର ହଜାର ସମର୍ଥକ ମଧ୍ୟ ଆସି ବିଜେଡି ସଂଗଠନରେ ସାମିଲ ହେଇଛନ୍ତି?
ନିଶ୍ଚିତ ଭାବରେ ଆଜି ଯଦି ଆମେ କହିବା, ବହୁତ ଗୁଡିଏ ନେତୃବୃନ୍ଦ ରହିଥିଲେ, ମନ୍ତ୍ରୀ ମହୋଦୟଙ୍କଠୁ ଆରମ୍ଭ କରି ବରିଷ୍ଠ ନେତୃବୃନ୍ଦ ଥିଲେ। ବିଶେଷ କରି ଯଦି କୁହାଯିବ, ନବରଙ୍ଗପୁର ଜିଲ୍ଲାରେ ପ୍ରଦୀପ ମାଝୀଙ୍କର ଯୋଉ ସଂଗଠନ ଥିଲା, ପାଖାପାଖି ମାନେ ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ୱାର୍ଡ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତରରେ ଗୋଟିଏ ଛାମୁଆ ସଂଗଠନ କଥା ଆମେ କହିବାନି। ଏଠି ଗୋଟେ ବରିଷ୍ଠ ଦଳ ବର୍ତ୍ତମାନ କଂଗ୍ରେସରୁ ଆସି ସିଧାସଳଖ ବିଜେଡିରେ ମିଶିଛି ଏବଂ ସମର୍ଥକ ମାନଙ୍କର ମଧ୍ୟ ସେମ୍ ପ୍ରତିକ୍ରିୟା। ସେମାନେ ମଧ୍ୟ ସେଇ ଜିନିଷ କହୁଛନ୍ତି, ଯାହା ଆମେ ବିଜେଡି ଦଳରେ କରିପାରିବୁ, 20 ବର୍ଷ ଧରି କଂଗ୍ରେସରେ ଥିଲେ ମଧ୍ୟ ତାହା କରିପାରିନଥିଲୁ। ଆଜି ଆପଣ ଦେଖିବେ, ବିଧାୟକ ମଧ୍ୟ ଥିଲେ, ବିଧାୟକ ପ୍ରାର୍ଥୀ ଥିଲେ, ସେ ସିଧାସଳଖ ଭାବରେ କହିଛନ୍ତି ଯେ ବହୁତ ଗୁଡେ ସ୍ୱପ୍ନ ନେଇକିରି ଆମେ ଆସିଛୁ।
ଯାହା ବିଜୁ ଜନତା ଦଳର ଆମର ଏଇ ସ୍ୱପ୍ନ ପୂରଣ ହୋଇପାରିବ।
ଓକେ ମଧୁସ୍ମିତା, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ସେଥିପାଇଁ ପ୍ରତ୍ୟେକ ଦଳ ପ୍ଲାନିଂ କରୁଛନ୍ତି ଏବଂ ତାରି ଭିତରେ କଂଗ୍ରେସ ମଧ୍ୟ ପ୍ଲାନିଂ କରୁଛି, ବିଜେଡିର ମଧ୍ୟ ଖୁବ୍ ଠୋସ୍ ପ୍ଲାନିଂ ଚାଲିଛି। କିଭଳି ଭାବରେ ଆମେ ଦେଖୁଛେ ଯେ ପ୍ରଦୀପ ମାଝୀଙ୍କ ଭଳି ଜଣେ ଟାଣୁଆ ନେତା ସେଠି ଯୋଗ ଦେଉଛନ୍ତି, ତେଣୁ ଆଗାମୀ ସମୟରେ ୟାର ପ୍ରଭାବ କିଭଳି ଭାବରେ ପଡ଼ିପାରେ ଏବଂ ତାକୁ ନେଇ ରାଜନୈତିକ ସମୀକ୍ଷକଙ୍କର ମତ କ'ଣ ରହୁଛି?
ନିଶ୍ଚିତ ଭାବରେ ମୃଣାଳ, ମୁଁ ଦୁଇଟି ଜିନିଷ ଆପଣଙ୍କୁ କହିବି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଇଏ ଯୋଉ ପରିବର୍ତ୍ତନ, ନବରଙ୍ଗପୁର ଜିଲ୍ଲା କାହିଁକି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ବଡ ଧରଣର ପରିବର୍ତ୍ତନ ଆସିଛି ଏବଂ ବଡ ଧରଣର ଫଳାଫଳ ମିଳିବ, ଏଇଟା ନିଶ୍ଚିତ। ଦ୍ୱିତୀୟ ଜିନିଷ କହିବି, କଂଗ୍ରେସର ଯୋଉ କଥା କହିବା, ସେମାନେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଜୁ ଜନତା ଦଳ ଶକ୍ତି ପ୍ରଦର୍ଶନ କରିବା ପରେ ପରେ କିଛି ଦିନ ଭିତରେ ଏଇ ଅଞ୍ଚଳରେ ତାରା ବାହିନୀପତିଙ୍କ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ତାର ପତିଆରା ଜାହିର କରିଥିଲା। ଆଜି ମଧ୍ୟ ସେମିତି ଗୋଟେ କିଛି କାର୍ଯ୍ୟକ୍ରମର ଆଭାସ ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ ଯୋଉଭଳି ଭାବରେ ଗୋଟେ ଜିନିଷ କହିବି ମୃଣାଳ ଆପଣଙ୍କୁ, ତାରାପ୍ରସାଦ ବାହିନୀପତି ସିଧାସଳଖ କହିଛନ୍ତି ଯେ ଯୋଉମାନେ କଂଗ୍ରେସ ଦଳରେ ଅଳିଆ ଥିଲେ ସେମାନେ ପଳେଇଛନ୍ତି। ତ ପ୍ରଦୀପ ମାଝୀ କଂଗ୍ରେସରୁ ଯିବା ପରେ କିଛି ଫରକ ପଡିବନି ସିଏ କହିଛନ୍ତି। କିନ୍ତୁ ପ୍ରଦୀପ ମାଝୀ ତାଙ୍କ ପ୍ରତିକ୍ରିୟାରେ, ଆମେ କିଛି ସମୟ ପୂର୍ବରୁ ତାଙ୍କ ସାଙ୍ଗରେ କଥା ହଉଥିଲୁ, ସିଏ କହିଛନ୍ତି ଯେ ଯଦିଓ ବଡ ଭାଇମାନେ କିଛି କହୁଛନ୍ତି, ଚିତ୍ର ଆଗାମୀ ଦିନରେ ଦେଖିବେ, କାରଣ ସେଠି କିଛି କରିପାରୁନଥିଲୁ, ଏଇଠି ଆମେ କରିବାକୁ ଚାହୁଁଛୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ତାକୁ ଆମେ ପୂରଣ କରିବାର ସୁଯୋଗ ଦେଇଛି ବିଜୁ ଜନତା ଦଳ। ଯାହାକୁ ମଧ୍ୟ ଆପଣ କହିବେ ଏଇଠି ଆଜି ଚନ୍ଦ୍ରସାରଥୀ ବେହେରା କୁହନ୍ତୁ, ତୁଷାରକାନ୍ତି ବେହେରା କୁହନ୍ତୁ, ଖୋଦ୍ ବରିଷ୍ଠ ନେତୃତ୍ୱ ପ୍ରଣବ ପ୍ରକାଶ ଦାସ ସିଧାସଳଖ ଭାବରେ ଯୋଉଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଭାଷଣ ଦେଇଛନ୍ତି, ମାନେ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଆଦିବାସୀ ନେତୃତ୍ୱକୁ ଏମାନେ ସ୍ୱାଗତ କରିଛନ୍ତି, ଯାହାର ପ୍ରତିଫଳନ ଆଗାମୀ ଦିନରେ ଦେଖିବାକୁ ମିଳିବ। ଆଉ ଗୋଟେ କଥା ମୃଣାଳ ଆପଣଙ୍କୁ କହିବାକୁ ଚାହିଁବି, କିଛି ସମୟ ପୂର୍ବରୁ ଭାଷଣରେ କୁହାଯାଇଥିଲା ଯେ ଶନି ରାହୁ କେତୁ ଯାହାକୁ କଂଗ୍ରେସ ଦଳରେ ଆକ୍ଷେପ କରାଯାଉଥିଲା, ଆଜି ଏଠି ବିଜୁ ଜନତା ଦଳରେ ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି କୁହାଯାଇଛି, ଯାହା ସମସ୍ତଙ୍କୁ ମଧ୍ୟ ଚକିତ କରିଛି। ତ ଇଏ ଗୋଟେ ବଡ ଧରଣର ରାଜନୀତି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ମିଶ୍ରଣ ପର୍ବ ବହୁତ ବଡ ଜିନିଷ ଇଙ୍ଗିତ କରୁଛି।
ତେଣୁ ଭାଷା ଯୁଦ୍ଧ ଭିତରେ କିଏ କାହାକୁ କିଭଳି ଭାବରେ କହିଲା ତା ଭିତରକୁ ଆମେ ପଶିବାର ନୁହେଁ, କିନ୍ତୁ କଥା ହେଉଛି ଯେ ନିଶ୍ଚୟ ଇଏ ଗୋଟିଏ ରୋଚକ ମୋଡ଼କୁ ରାଜନୈତିକ ଦୃଷ୍ଟିକୁ ନେଉଛି। ବହୁତ ବହୁତ ଧନ୍ୟବାଦ ମଧୁସ୍ମିତା, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।